ନମସ୍କାର, ମୁଁ ସୁଭାଶିଷ। ଆଜି ଗୋଟେ ଗଣମାଧ୍ୟମରେ ଦେଖାଉଛି ଯେ ହ୍ୟାଣ୍ଡରାଇଟିଂଟା ଆଦିତ୍ୟଙ୍କର ବୋଲି। ନିଶ୍ଚିତ ଭାବରେ ଏଇଟା ହ୍ୟାଣ୍ଡରାଇଟିଂଟା ଆଦିତ୍ୟଙ୍କର ହେବ ବୋଲି ମୁଁ ଆଗରୁ ବି କହିସାରିଥିଲି। କାହିଁକି ନା ଆପଣ ଦେଖିବେ, ଯେଉଁଭଳି ଭାବରେ ଏଡିଜି ଯେଉଁ ପ୍ରାଣବନ୍ଧୁ ଆଚାର୍ଯ୍ୟ ଯିଏ ଆଜି ପ୍ରେସମିଟ୍ କରିଛନ୍ତି, ତାଙ୍କ ଉପରେ ବି ଆଜି ପ୍ରଶ୍ନ ଉଠାଇବାକୁ ବାଧ୍ୟ ହେଉଛୁ। ଆଜି ଯେଉଁ ହ୍ୟାଣ୍ଡରାଇଟିଂର ରିପୋର୍ଟଟି ଆସିଲା, ଏଇଟା କେତେ ଦିନ ପରେ ଆସିଲା? ପାଖାପାଖି ଆଜିକି 16-17 ଦିନ ବିତିଗଲା ପରେ ଆଜି ଆସିଲା। ତ ଗୋଟେ କଥା ଏଠି ସ୍ପଷ୍ଟ ହେଉଛି, ତ ଏତେ ଦିନ ଯାଏ ଅପେକ୍ଷା କାହିଁକି କରିଥିଲେ ଆଉ କାହାକୁ କରିଥିଲେ? ମାନେ ସିସିଟିଭି ଫୁଟେଜଟା ଯେତେବେଳେ କାଲି ବାହାରୁଛି, ଆଜି ଆସୁଛି ଆପଣଙ୍କର ହ୍ୟାଣ୍ଡରାଇଟିଂ। ଏବଂ କାଲି ଆଉ ଗୋଟେ ଗଣମାଧ୍ୟମରେ ଦେଖାଗଲା ଜିଆର୍ପି ପୋଲିସ ଚିଠି ଲେଖିଲେ, ଭୁବନେଶ୍ୱରରେ ହ୍ୟାଣ୍ଡରାଇଟିଂ ଟେଷ୍ଟ ହେବ ଏବଂ ଚିଠି ଲେଖା ହେବ। ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଜଣାଇ ଦେଉଛି ଯେ ଏ ହ୍ୟାଣ୍ଡରାଇଟିଂଟା ଆଦିତ୍ୟଙ୍କର ବୋଲି ବିଦ୍ୟାଶ୍ରୀ ନିଜେ ପ୍ରମାଣ କରିଦେଇଥିଲେ। କାହିଁକିନା ସେ ଚିଠି ତ ଆଦିତ୍ୟ ଲେଖିନାହାନ୍ତି। ଏବଂ କେମିତି ଆଦିତ୍ୟଙ୍କର ହେଲା ନା, ଆପଣମାନେ ଯଦି ଦେଖିଥିବେ ଯେ ପ୍ରଥମ ଦିନ ବିଦ୍ୟାଶ୍ରୀ ନିଜେ ଯେତେବେଳେ ଚିଠି ମିଳିଲା ତାଙ୍କୁ, ଯେତେବେଳେ ଗଣମାଧ୍ୟମ ପଚାରିଲା, ସେ ସ୍ପଷ୍ଟ ଭାବରେ କହିଲେ ଯେ ତାଙ୍କ ହ୍ୟାଣ୍ଡରାଇଟିଂ କନଷ୍ଟାଣ୍ଟ ନୁହେଁ। ଆପଣ ସେ ପର୍ଟିକୁଲାର ପଏଣ୍ଟଟାକୁ ନୋଟ୍ କରନ୍ତୁ ଯେ ହ୍ୟାଣ୍ଡରାଇଟିଂ କନଷ୍ଟାଣ୍ଟ ନୁହେଁ ଆଦିତ୍ୟଙ୍କର। କାରଣ ନା ସେ ଯେଉଁ ହ୍ୟାଣ୍ଡରାଇଟିଂଟା ଯଦି କନଷ୍ଟାଣ୍ଟ ନୁହଁ, ତା ମାନେ ଯିଏ ବି ଲେଖିଥିବ ସେ ହ୍ୟାଣ୍ଡରାଇଟିଂଟା ଆଦିତ୍ୟଙ୍କର ବୋଲି ଗଣା ହେବ। ତ ୟାକୁ ଏଇ ଯେଉଁ ଜିନିଷକୁ ନେଇ ଏତେ ସମୟ ପର୍ଯ୍ୟନ୍ତ ଟେଷ୍ଟ କରିବା, ଏଇଟା କେବଳ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କରାଯାଉଛି, ଆଉ କିଛି ନାହିଁ ୟା ଦେହରେ। ଏଥିରେ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଯଦି ଆଜି ହ୍ୟାଣ୍ଡରାଇଟିଂଟା ଆଦିତ୍ୟଙ୍କର ବୋଲି ଆସିଲା, ତ ପୋଷ୍ଟମର୍ଟମର ଟାଇମିଂ କେତେବେଳେ ଆସିଛି, ସେଇଟା କାହିଁକି ଏଡିଜି ପ୍ରାଣବନ୍ଧୁ ଆଚାର୍ଯ୍ୟ କାହିଁକି ଆଜି କହିଲେ ନାହିଁ? ଏ ପର୍ଯ୍ୟନ୍ତ ତ ପୋଷ୍ଟମର୍ଟମ ରିପୋର୍ଟଟା ତ ଗଣମାଧ୍ୟମ ସାମ୍ନାକୁ ଆସିପାରୁନି। ପୋଷ୍ଟମର୍ଟମର ଯେଉଁ ରିପୋର୍ଟରେ ଯେଉଁ ଟାଇମଟା ଆସିଛି, କେଉଁ ସମୟରେ ହେଇଛି ବୋଲି, ସେ ସମୟଟା ଆପଣ ଦେଖିଲେଣି କି? ସେ ସମୟ ଆପଣ ଦେଖିପାରିବେନି। କାହିଁକି ନା ସେଇ ସମୟରେ ହିଁ ଲୁଚିଛି। ଇଏ ଯେଉଁ ହ୍ୟାଣ୍ଡରାଇଟିଂଟା, ଏ ହ୍ୟାଣ୍ଡରାଇଟିଂଟା ତାଙ୍କର ବୋଲି ମୁଁ ତ ଆଗରୁ ମାନେ ପ୍ରଥମ ଦ୍ୱିତୀୟ ଦିନ ମୁଁ କହିଦେଇଥିଲି, ଯେତେବେଳେ ତାଙ୍କର ଚିଠି ମିଳିଲା, ଯେତେବେଳେ ସେ କହିଲେ କନଷ୍ଟାଣ୍ଟ ତାଙ୍କର ନୁହଁ ବୋଲି। ତେଣୁ ଇଏ ଗୋଟେ ପ୍ଲାନିଂ, ଆଉ ଆକୁ ଲୋକଙ୍କୁ ଲୁଚେଇବା ପାଇଁ ଆଉ କିଛି ନାହିଁ। ଲୋକ ସବୁ ଜାଣିସାରିଲେଣି। ତେଣୁ ଯେଉଁ ଜିନିଷ ହେଉଛି ଏଠି ସବୁକୁ କେବଳ ଆଦିତ୍ୟଙ୍କ ଆତ୍ମହତ୍ୟା ବୋଲି କେବଳ ପ୍ରମାଣ କରିବା ପାଇଁ ଏସବୁ ଜିନିଷ ଚାଲିଛି, ଆଉ କିଛି ନାହିଁ। ଦେଖନ୍ତୁ, ପ୍ରଥମେ ଆଦିତ୍ୟଙ୍କର ଭିଡ଼ିଓ ଫୁଟେଜ୍ ବୋଲି ଦେଖାଗଲା। ସେ ଭିଡ଼ିଓ ଫୁଟେଜ୍ ଯଦି ବି ଆପଣ ଦେଖିଥିବେ, ସେ ଭିଡ଼ିଓ ଫୁଟେଜ୍ରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଆଦିତ୍ୟଙ୍କ ଗୋଡ଼ରେ ଗୋଟେ ଜୋତା ଅଛି, କଳା କଳା ଦେଖାଯାଉଛି। ସେ ପ୍ୟାଣ୍ଟର ରଙ୍ଗ ବି ଧଳା ଦେଖାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆଦିତ୍ୟ କେଉଁ ସମୟରେ କେଉଁ ଜାଗାରୁ ଯାଇଥିଲେ, ଏଇଟା ଯେଉଁ ସିସିଟିଭି ଫୁଟେଜ୍ ଆକୁ ପ୍ରେସମିଟ୍ରେ ଏଡିଜି, ରେଲୱେ ଏଡିଜି ବି ସେ ନିଜେ ବି ସ୍ପଷ୍ଟ କଲେ ନାହିଁ। ତେଣୁ ଯେତେବେଳେ ତଦନ୍ତ ଚାଲିଛି ବୋଲି ଯେଉଁ ଗଣମାଧ୍ୟମ, ଜଣେ ଗଣମାଧ୍ୟମର ସାମ୍ବାଦିକ ଜଣଙ୍କୁ ସେ କହିଲେ, ଏଡିଜି ସରି ଯେଉଁ ଏସ୍ପି ଅଶୋକ ବାବୁ ଯେତେବେଳେ କହିଲେ, ତ ସେ ସେଠି ତାଙ୍କୁ କହୁଛନ୍ତି ଯେ ତଦନ୍ତ ଚାଲିଛି। ତ ତଦନ୍ତ ଚାଲୁ ଚାଲୁ ଗଣମାଧ୍ୟମ ହାତକୁ କେମିତି ପଳେଇଗଲା ଗୋଟେ ସିସିଟିଭି ଫୁଟେଜ୍? ଏବଂ ତାକୁ ଗଣମାଧ୍ୟମ ମଧ୍ୟ କହିଦେଲେ ଯେ ଆଦିତ୍ୟଙ୍କର ଯେଉଁଦିନ ମୃତ୍ୟୁ ହେଉଛି ସେଦିନ ସନ୍ଧ୍ୟା 7:48ର। ଏଠି ଏ କଥା ସ୍ପଷ୍ଟ ହେଲା। ତେଣୁ ଇଏ ଯେଉଁ ସଂସ୍ଥା ଯେଉଁ ଅଛି, ଟୋଟାଲ ଆଦିତ୍ୟଙ୍କର ହତ୍ୟା ପାଇଁ ଏମାନେ ଗୋଟେ ସୁପାରି କିଲର ନେଇଥିଲେ। ଇଏ ସୁପାରି କିଲର କିଏ ଆପଣ ଜାଣିଛନ୍ତି। ଏବଂ ଏ ସୁପାରି କିଲରଙ୍କୁ ସହଯୋଗ କରିବା ପାଇଁ ଟୋଟାଲ ତଦନ୍ତକାରୀ ସଂସ୍ଥାଠାରୁ ଆରମ୍ଭ କରି ଶାସକ ପ୍ରଶାସକ ସମସ୍ତେ ଆ ଦେହରେ ସାମିଲ ଅଛନ୍ତି। ଆଜି ସିନା ତଦନ୍ତର ମାନେ ହ୍ୟାଣ୍ଡରାଇଟିଂର ରିପୋର୍ଟ ଆସିଲା, ତ ସେଦିନ ପ୍ରଥମ ଦିନ କୌଣସି ରିପୋର୍ଟ ନ ଆସୁଣରୁ ଆପଣଙ୍କର ଏସ୍ପି ଅଶୋକ ବିଶ୍ୱାଳ ଯିଏ ଜିଆର୍ପିରେ ଅଛନ୍ତି, ସେ ନିଜେ ସ୍ପଷ୍ଟ ଭାବରେ କହିଦେଇଥିଲେ ଯେ 8ଟାରୁ 9ଟା ଭିତରେ ମୃତ୍ୟୁ ହେଇଛି ଆଉ ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ପ୍ରଥମ ଦିନରୁ କହିଦେଇଥିଲେ, ସେତେବେଳେ କୌଣସି ପୋଷ୍ଟମର୍ଟମ ରିପୋର୍ଟ ବି ଆସିନଥିଲା। ତ ଆଜି ଏ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲେ ମଧ୍ୟ ମାନେ ଚୁପ୍ କାହିଁକି ଅଛନ୍ତି, କାହିଁକି ଦେଖୁନାହାନ୍ତି? ଯେଉଁ ଦୁଇ ଜଣ ଲୋକ ସେଠି ଦେଖିଥିଲେ ବୋଲି କହୁଥିଲେ, ସେ ଦୁଇ ଜଣ ମହିଳାରୁ ପୁରୁଷ ହେଲେ କେମିତି? ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣ ପୁରୁଷ ବୋଲି ଲେଖା ହେଲା। ଏ ଘଟଣାରେ ସ୍ପଷ୍ଟ ହେଉଛି ଏଥିରେ ଜିଆର୍ପି ପୋଲିସ ନିଶ୍ଚିତ ଭାବରେ ପୁରା ଜଡ଼ିତ ଅଛି ଏବଂ ଜିଆର୍ପି ପୋଲିସ ମାଲୁମ ଥିଲା ଯେ ଏଇଭଳିଆ ଗୋଟେ ହତ୍ୟା ଘଟଣା ହେବ, ଆକୁ ଆତ୍ମହତ୍ୟାର ରୂପ ଦେବେ।